ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ କଳାକାର ସଞ୍ଜୟ ମଲ୍ଲିକ। ଆଜି ଆପଣମାନଙ୍କୁ ଗୋଟେ ରିଟାୟାର୍ଡ଼ ଅଫିସର କର୍ଣ୍ଣଲର ଗୋଟେ ଡାଇଲଗ୍ ଆପଣଙ୍କୁ ଶୁଣାଇବି, ଯିଏକି ରିଟାୟାର୍ଡ଼ ଅଫିସରର ପୁଅ ଦେଶ ପାଇଁ ଶହୀଦ ହୋଇଯାଇଛି। ଶହୀଦ ହେବା ପରେ ଯେତେବେଳେ ଶବ ଘରକୁ ଫେରୁଛି, ବାପ ଚିନ୍ତାରେ ଭାଙ୍ଗି ପଡ଼ିଛି, ଯିଏକି ପୁଅ ହୋଇ ବାପର ଗଙ୍ଗାସ୍ତି କରିବା କଥା, ବାପ ଥାଉଁ ଥାଉଁ ପୁଅକୁ ଗଙ୍ଗାସ୍ତି କେମିତି କରିବ? ସେଇ ଡାଇଲଗ୍ରୁ ମୁଁ ଆପଣଙ୍କୁ ଶୁଣାଇବି। ଫ୍ରେଣ୍ଡସ୍, ଆପଣ ଯଦି କେହି ଜଣେ ଯଦି ନୂଆ ଆସିଥାନ୍ତି ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲ ସଞ୍ଜୟ କୁମାର ମଲ୍ଲିକ 333 ସର୍ଚ୍ଚ କରିବେ। ୟୁଟ୍ୟୁବରେ ସର୍ଚ୍ଚ କରି ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚିନ୍ତ ଡେଲି ଅପଲୋଡ଼ କରିବି ନୂଆ ନୂଆ ଯାତ୍ରା ଡାଇଲଗ୍ ନିଜ ଓନ୍ ଭଏସ୍ରୁ। ଯଦି ଆପଣଙ୍କୁ କିଛି ମନ ଛୁଆଁ ଡାଇଲଗ୍ ଲାଗେ, ତାହେଲେ ନିଶ୍ଚିନ୍ତ ସେୟାର କରିବେ, କେବେ ଭୁଲିଯିବେନି। ବନ୍ଧୁ ବନ୍ଧୁଙ୍କ ପାଖକୁ ପଠାଇ ମୋ ଭିଡ଼ିଓକୁ ଭାଇରାଲ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ କେବେ ଧୋକା ଦେବିନି। ଡେଲି ଅପଲୋଡ଼ କରିବି ନୂଆ ନୂଆ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ସେ ବାପ ରୋଲ୍ ଅଭିନୟ କରୁଛି। ଆଉ ଭଲ ଲାଗିଲା କି ନାହିଁ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ ପ୍ଲିଜ୍, ଭୁଲିଯିବେନି ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ମୋ ସିଦ୍ଧାନ୍ତର ଦଶାହ କର୍ମ, ଏପର୍ଯ୍ୟନ୍ତ ତାର ଗଙ୍ଗାସ୍ତି ହୋଇନି। ମୋତେ ଲାଗୁଛି ସତେ ଯେମିତି ତା ଆତ୍ମାଟା ଏ ଘରେ ଚାରିପଟେ ଘୁରି ବୁଲୁଛି ଆଉ ଘୁମୁରି ଘୁମୁରି କାନ୍ଦି କହୁଛି, ବାବା, ମୁଁ ସ୍ୱର୍ଗକୁ ଯାଇପାରୁନି ବାବା, ଯନ୍ତ୍ରଣାରେ ଖାଲି ମୁଁ ଛଟପଟ ହଉଛି, ତମେ ମୋତେ ଗଙ୍ଗାସ୍ତି କରିଦିଅ ନା। ହେଲେ ମୁଁ ବାପ ହୋଇ ପୁଅକୁ ଗଙ୍ଗାସ୍ତି କରିବି କେମିତି? କେମିତି କରିବି ମୁଁ? କେମିତି କରିବି ମୁଁ? କେମିତି?